ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ସକାଳ 9:30। ମୋର ପୂଜାପୂଜି ସବୁ କାମ ସରିଯାଇଛି। ଭାଇନାଙ୍କ ଦୋକାନ ପୂଜା ମଧ୍ୟ ଡେଲି ସକାଳୁ ମୁଁ କରେ। ଆଉ ମାନେ 2-3 ଦିନ ହେବ ତ ଲଘୁଚାପ ପାଇଁ ବର୍ଷା ମାନେ ଲାଗି ରହିଛି। କାଲି ସେମିତି ରାତି 3ଟାରୁ ବର୍ଷା ହେଇଥିଲା, ସକାଳୁ ଛାଡ଼ିଗଲା। ଆଜି ମଧ୍ୟ ସେଇ ରାତି 3ଟାରୁ ବର୍ଷା ହେଇକି ଆଜି ସକାଳୁ ବର୍ଷା ଏତେ ଲାଗି ରହିଛି, ଛାଡ଼ିନି। କାଲି କିନ୍ତୁ ଛାଡ଼ି ଯାଇଥିଲା 10ଟା ବେଳକୁ, କିନ୍ତୁ ଆଜି ଏତେ ଯାଏଁ 9:30 ଆସି ବାଜିଲାଣି, ଛାଡ଼ିନି। ଆଉ କ'ଣ ହେଉଛି ଆଗକୁ? ଆଉ ଭାଇନା ମଧ୍ୟ ଟିକେ ମାର୍କେଟିଂ କରିବା ଅଛି, ଦୋକାନ ଜିନିଷ କିଣାକିଣି କରିବେ। ଏବେ ମୁଁ ଭାଇନାଙ୍କ ପାଇଁ ମ୍ୟାଗି ତିଆରି କରୁଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏବେ ଭିଡ଼ିଓ ଆରମ୍ଭ କରିବା। ଏବେ ମୁଁ ମ୍ୟାଗି ମାନେ ବସେଇ ଦେଇଛି। ଖାଲି ମ୍ୟାଗିଟା ଆଳୁ ଟିକେ ସିଝିବ ଆଉ ମ୍ୟାଗିଟା ପଡ଼ିବ। ତାପରେ ଭାଇନାଙ୍କ ବର୍ଷା ହେଉଛି, ତାପରେ ଭାଇନାଙ୍କ ପାଖକୁ ଖାଇବାକୁ ନେଇକି ଯିବି। ମା ଏବେ ଠାକୁରଙ୍କ ଘରେ ଗାଧେଇକି ଆସିଲେ, ଠାକୁରଙ୍କ ଘରେ ଅଛନ୍ତି। ଏବେ ଆଳୁ ସିଝିଗଲାଣି, ଆଉ ଟିକେ ଟିକେ ଆଳୁ ସିଝିବ। ମ୍ୟାଗି ପକେଇଦେଲେ ଏକାଥରେ ସିଝିଯିବ। ଏବେ ମୋର ମ୍ୟାଗି ଆଉ ଟିକେ ସମୟ ସିଝିବ। ମ୍ୟାଗି ମୁଁ ବସାଇ ଦେଇଛି। ଆର ବର୍ଷ ତ ଶ୍ରାବଣ ମାସ ଅଧା ବେଳକୁ ବର୍ଷା ଆରମ୍ଭ ହେଇଥିଲା, କିନ୍ତୁ ଏ ବର୍ଷ ଆଷାଢ଼ ମାସ ଆରମ୍ଭରୁ ବର୍ଷା ଆରମ୍ଭ ହେଇଯାଇଛି, ଲଘୁଚାପ ଏମିତି। ଏଥର ଆଉ ଗରମ ଏତେ ବାଧିନି, କମ୍ ଆକାରରେ ଗରମ ଲାଗୁଛି। ଯେହେତୁ ଏବେ ତ ବର୍ଷା ଲାଗି ରହୁଛି, 4-8 ଦିନେ ଥରେ ବର୍ଷା ମାନେ ହେଉଛି, ଗରମ ଏତେ ବାଧୁନି। କିନ୍ତୁ ଏବେ ତ 2-4 ଦିନ ହେବ ତ ବର୍ଷା ପୁରା ଲାଗିକି ରହିଛି। ଏବେ ତ ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି। ଆଉ ଆମର ଭାଇନା ଦେଖିଲା ବେଳକୁ ଥଣ୍ଡା ନେଇ ଆସିଛନ୍ତି। ଆଉ ଥଣ୍ଡା ସବୁ ବିକ୍ରି ହେବ କି ନାହିଁ, କ'ଣ ହେଉଛି ଆଗକୁ, ଖରା ପାଗ ହେବ କି ନାହିଁ? ଥଣ୍ଡା ନେଇ ଆସିଛନ୍ତି, କ'ଣ ହେବ, ବିକ୍ରି ହେବ କି ନାହିଁ? ଭାବିଲେ ଗରମ ହେବ, ଥଣ୍ଡା ବିକ୍ରି ହେବ। ଦେଖିଲା ବେଳକୁ ବର୍ଷା ପାଗ ହେଲା ମାନେ ତ ଥଣ୍ଡା ଏତେ ବିକ୍ରି ହେବନି। ଆଉ ଦେଖିଲା ବେଳକୁ ପହରଦିନ ଆଳୁ ନେଇ ଆସିଛନ୍ତି। ତା ଆଗରୁ ପିଆଜ, ରସୁଣ, ଅଦା ଏସବୁ ଜିନିଷପତ୍ର ସବୁ ଆଣିଛନ୍ତି ଦୋକାନରେ ବିକ୍ରି କରିବା ପାଇଁ। ଯେହେତୁ ପାନ ଦୋକାନ, ଆଉ ସବୁବେଳେ ସେଗୁଡ଼ା ବିକ୍ରି ନୁହେଁ, ଆଉ ଲୋକ ଅନ୍ୟ ଜିନିଷ ମଧ୍ୟ ଖୋଜୁଛନ୍ତି। ଆଉ କୁରକୁରି, ଛୁଆ କୁରକୁରି, ଚକୋଲେଟ୍ ଏମିତି ସବୁ ଭେରାଇଟି ଅଛି, କିନ୍ତୁ ସଉଦା ରଖିଲେ ଟିକେ ଅଧିକ ବିକ୍ରି ହେବା ପାଇଁ ଭାଇନାଙ୍କୁ ଟିକେ ଅଧିକ ଏବେ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ ନ କଲେ ତ କୌଣସି କାମ ହେବନି। ଦେଖିଲାକୁ ଆଳୁ ଟିକେ ଅଧିକ ଆକାରରେ ନେଇ ଆସିଛନ୍ତି, ଆଳୁ ପିଆଜ। କ'ଣ ହେଉଛି, ଦୋକାନ ବିକ୍ରି ହେଇନି ଏତେବେଳ ଯାଏଁ। ଅନ୍ୟ ଜିନିଷ ଯାଇ ବିକ୍ରି ହେଉଛି, ଯାଇ ଫାଇ, କିନ୍ତୁ ଆଳୁ ବିକ୍ରି ହେଇନି। କ'ଣ ହେବ ଆଳୁ, ସେଟା ଭଗବାନଙ୍କୁ ଜଣା, ନହେଲେ ଘରେ ଖିଆ ହେବ ଯାହା। କ'ଣ ହେଉଛି ଆଗକୁ ଜଣାପଡ଼ିବ। ଏବେ ମ୍ୟାଗି ହେଇଛି କି ନାହିଁ ମୁଁ ଟିକେ ଦେଖିଦିଏ, ତାପରେ ଭାଇନାଙ୍କ ପାଇଁ ଖାଇବାକୁ ନେଇକି ଯିବି। ସେ ଭୋକ କଲା ମାନେ ଭୋକ ସହିପାରନ୍ତିନି, ପୁଣି ରାଗିବେ। ବର୍ତ୍ତମାନ ଦେଖିଦିଏ ମ୍ୟାଗି ହେଇଛି କି ନାହିଁ। ଏବେ ମ୍ୟାଗି ତିଆରି ହୋଇଯାଇଛି। ଏବେ ଭାଇନାଙ୍କ ପାଇଁ ଖାଇବାକୁ ନେଇବାକୁ ଯିବି। ଏବେ ମ୍ୟାଗି ମୋର ପ୍ରସ୍ତୁତ ହୋଇଗଲା। ଏବେ ଭାଇନାଙ୍କ ପାଇଁ ନେଇକି ଯିବି, ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ନେଇକି ଯିବି। ଭାଇନା ଖାଇସାରିବା ପରେ ମୁଁ ଆସିକି ପଖାଳ ଖାଇ ଦେଇଛି। ଖାଇସାରିଲା ପରେ ତାପରେ ଏବେ ମୁଁ ଖରାବେଳ ରୋଷେଇ ଆରମ୍ଭ କରିଛି। କ'ଣ ରୋଷେଇ କରିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ଷା ଭାଇନା ପାଇଁ ବଜାର ଗଲେ, ଟାଇମ୍ ଆସିକି 1 ବାଜିଗଲାଣି।
ଏବେ ବଜାର ଗଲେ ଦୋକାନ ଜିନିଷ ଆଣିବାର ଅଛି। ଆଉ ମୋର ଭାତ ରାନ୍ଧିଦେଇଛି, ଡାଲି ଆଉ ଦହି କାଞ୍ଜି ଗୋଟେ ତିଆରି କରିଛି, ସିଝେଇ ଦେଇଛି। ତା ସହିତ ଆଳୁ ବଘରା ହେବ, ଆଉ ତା ସହିତ ବୋଇତ କଖାରୁ ଆଳୁ ବାଇଗଣ ଭଜା। ଏବେ ମୋର ରୋଷେଇ ଅଲରେଡ଼ି ଆରମ୍ଭ ହେଇଯାଇଛି। ଏବେ ଭଜା ତିଆରି ଚାଲିଛି, ତାପରେ ଆଳୁ ବଘାରିବି। ଆଳୁ ମୁଁ ଚକୁଟିକି ରଖିଦେଇଛି, ତାପରେ ଆଳୁ ବଘାରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆଳୁ ବଘରା ତିଆରି ଚାଲିଛି। ଡାଲି ବଘରା ସରିଗଲା। ଏବେ ମୋର ଦହି ଅରୁଆ ଚାଉଳ କାଞ୍ଜି ପାଇଁ ମୁଁ ବଘାରୁଛି। ସୋରିଷ ତେଲ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଫୁଟଣ, ରସୁଣ ଛେଚା ଆଉ ଭୃସଙ୍ଗ ପତ୍ର ମିଶେଇକି ଏବେ ବଘରା ଚାଲିଛି। ଏବେ ଆମର ଦହି କାଞ୍ଜି ପ୍ରସ୍ତୁତ ହୋଇଯାଇଛି। ଏବେ ମୋର ଖରାବେଳ ଖାଇବା ଗରମ ଭାତ, ଦହି କାଞ୍ଜି, ବୋଇତ କଖାରୁ ଆଳୁ ବାଇଗଣ ଭଜା, ତା ସହିତ ଆଳୁ ଭର୍ତ୍ତା ଗୋଟେ ବଘରା ହେଇଛି। ଏବେ ପାଗଟା ପୁରା କାଉଁଳିଆ ଅଛି, ହାଲକା ଟିକେ ଟିକେ ଖରା ଅଛି, ଥଣ୍ଡା ପବନ ବହୁଛି। ଏବେ ମୁଁ ଖାଇସାରିକି ବାସନ ମଜାମଜି କରିକି ଘର ମୁଁ ଆଗେ ପହଁରି ଦେଇଥିଲି। ଖାଇଦେଇକି ଏବେ ଆସି ବସିଛି। ଆଉ ଭାଇନା ମା ଗଡ଼ୁଛନ୍ତି, ଭାଇନାଙ୍କୁ ନିଦ ହେଇଯାଇଛି। ଭାଇନା 4ଟା ବେଳକୁ ତ ଦୋକାନ ଖୋଲିବେ। ଆଉ ଦୋକାନ ଜିନିଷ କିଛି ଆଣିଲି, ଦୋକାନକୁ ଯିବ 4ଟା ବେଳକୁ। ଆଉ ଭାଇନା ଯିବା ବେଳକୁ ବର୍ଷା ମାନେ ହେଇଥିଲା, ଏବେ କିନ୍ତୁ ବର୍ଷା ନାହିଁ, ଟିକେ ଟିକେ ହାଲକା ଖରା କରିଛି। ଟାଇମ୍ ଆସିକି 4ଟା ପାଖାପାଖି ହେଇଗଲାଣି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ। ଲାଭ ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care,